ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ସମଗ୍ର ବାଲେଶ୍ୱରବାସୀଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା ରଖିବି, ସମଗ୍ର ବାଲେଶ୍ୱରବାସୀ ସୁଖରେ ଶାନ୍ତିରେ ରୁହନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା, ଏ କୋଭିଡ଼ ସମୟରେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଆମେ ସମସ୍ତେ ତାକୁ ମାନିବା। କାରଣ ଆପଣମାନେ ଦେଖିଛନ୍ତି ଗତ ଦିନରେ କେତେ ଜୀବନ ସବୁ ନଷ୍ଟ ହେଇଛି। ସେଇଭଳିଆ ସ୍ଥିତିକୁ ଲକ୍ଷ୍ୟ କରି ଆମେ ଘରେ ରହି ଏ ପର୍ବ ପାଳନ କରିବା। କାରଣ ବାଲେଶ୍ୱର ସାରା ଓଡ଼ିଶାରେ ଅନନ୍ୟ। ବାଲେଶ୍ୱରରେ ଆପଣମାନେ ଆମେ ସମସ୍ତେ ଜାଣିଛୁ, ବହୁତ ସୁନ୍ଦର ବାଡ଼ି ଖେଳ ହୁଏ, ଯାହା ଖାଲି ଓଡ଼ିଶା ପ୍ରସିଦ୍ଧ ନୁହେଁ, ଭାରତ ବର୍ଷରେ ମଧ୍ୟ ଆମ ବାଡ଼ି ଖେଳରେ, ବାଲେଶ୍ୱର ବାଡ଼ି ଖେଳରେ ନାଁ ରହିଛି। ସେଇଭଳିଆ ସ୍ଥିତିରେ 2 ବର୍ଷ ହେଲା, ଗତ ବର୍ଷ ମଧ୍ୟ ଆମେ କୋଭିଡ଼ କଟକଣାରେ ଏସବୁ କିଛି କାର୍ଯ୍ୟକ୍ରମ ହେଇପାରିନାହିଁ, ଏ ବର୍ଷ ମଧ୍ୟ ହେଇପାରିବ ନାହିଁ। ତେଣୁ କେହି କିଛି ମନରେ ଊଣା ନ ରଖି ଘରେ ରହି ଆମେ ଏ ପର୍ବକୁ ପାଳନ କରିବା, ମାଆଙ୍କୁ ପ୍ରାର୍ଥନା କରିବା। ପୁଣି ଥରେ କହିବି, ଆସନ୍ତୁ ଆମେ ସମସ୍ତେ ସରକାରଙ୍କର ନିୟମ ମାନିବା ଏବଂ ଘରେ ରହି ଏ ପର୍ବ ପାଳନ କରିବା।